ଆଗକୁ ବଢୁଛି ସମୟ ପୂର୍ବରୁ କେରଳ ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶାରେ ପହଞ୍ଚିବା ସମ୍ଭାବନା। ଏପଟେ ଆଗାମୀ 7 ଦିନ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ କର୍ଣ୍ଣାଟକ, ମହାରାଷ୍ଟ୍ର ଆଦି କିଛି ରାଜ୍ୟକୁ ଛୁଇଁଲା ମୌସୁମୀ ବାୟୁ। ଦଳରୁ 6 ବର୍ଷ ପାଇଁ ନିଲମ୍ବିତ ହେଲେ ଆରଜେଡି ନେତା ତେଜପ୍ରତାପ ଯାଦବ। ବିବାଦୀୟ ବୟାନ ଓ ଦାୟିତ୍ୱହୀନ ଆଚରଣ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଲାଲୁ ପ୍ରସାଦ ଯାଦବ। ପରିବାରଠୁ ମଧ୍ୟ ଦୂରେଇ ଦେଲେ ବାପା। କର୍ମଚାରୀଙ୍କ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର କଡ଼ା ନିର୍ଦ୍ଦେଶନାମା। ସନ୍ଧ୍ୟା 5:30 ପୂର୍ବରୁ ଅଫିସ ଛାଡ଼ିବା ମନା। ଅତି କମ୍ରେ 7.5 ଘଣ୍ଟା ଅଫିସରେ ରହିବାକୁ ନିର୍ଦ୍ଦେଶ। ସମସ୍ତଙ୍କ ପାଇଁ ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ଭୁବନେଶ୍ୱର ମେୟରଙ୍କ ବୟାନକୁ ନେଇ ତେଜିଲା ରାଜନୀତି। କ୍ୟାପିଟାଲ ଥାନାରେ ଅଭିଯୋଗ କଲା ସୁରକ୍ଷା ମଞ୍ଚ। ମେୟରଙ୍କ ବାଂଲାଦେଶୀ ବୟାନକୁ ଘୋର ନିନ୍ଦା। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଞ୍ଚର ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 122ତମ ସଂସ୍କରଣ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଆତଙ୍କବାଦୀଙ୍କ ବିରୋଧରେ ଦେଶ ଏକଜୁଟ। ଅପରେସନ ସିନ୍ଦୁର ଆମ ସଂକଳ୍ପ ଓ ସାହସର ପ୍ରତୀକ। ଓଡ଼ିଆ ଖେଳାଳି ହର୍ଷବର୍ଦ୍ଧନ ସାହୁଙ୍କୁ ମଧ୍ୟ କଲେ ପ୍ରଶଂସା। ଦିଲ୍ଲୀରେ ଏନ୍ଡିଏର ବଡ଼ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଯୋଗଦାନ। ଏବଂ ୟୁକ୍ରେନ୍ ଉପରେ ରୁଷର ବଡ଼ ଆକ୍ରମଣ। 12ଟି ସ୍ଥାନରେ 259 ଡ୍ରୋନ୍ ଏବଂ 69 ମିସାଇଲ୍ ମାଡ଼। ସେପଟେ ଗାଜା ଉପରେ ଇସ୍ରାଏଲର ଅତର୍କିତ ଆକ୍ରମଣ। 70 ମୃତ, ଶତାଧିକ ଆହତ।